ଟିଭି ସ୍କ୍ରିନ୍ରେ ଭୁବନେଶ୍ୱର ଚିତ୍ର ଦେଖୁଛନ୍ତି, ପୁରୀର ଚିତ୍ର ଦେଖୁଛନ୍ତି। ବିଭିନ୍ନ ରାଜ୍ୟ ସହିତ ଯଦି ଦେଖିବା ଓଡ଼ିଶାର ବିଶେଷ କରି 12ଟି ସ୍ଥାନରେ ଏହି ମକଡ୍ରିଲ୍ କରାଯାଉଛି ଏବଂ ଅପରାହ୍ନ 4ଟା ଯେ ସମୟ କୁହାଯାଇଥିଲା। ଦେଖନ୍ତୁ ଇଏ ଭିଜୁଆଲ ଯେ ପୁରା ଏମିତି ହିଁ ଚିତ୍ର ରହିବ। ଯଦି ଯୁଦ୍ଧ ଭଳି ସ୍ଥିତି ଉପୁଜେ ତାହେଲେ ସେ ସମୟରେ, ଯଦି ଯୁଦ୍ଧ ଭଳି ଯୁଦ୍ଧ ହୁଏ ତାହେଲେ ସେ ସମୟରେ କ'ଣ କରିବେ, ଇଏ ତାର ମକଡ୍ରିଲ୍। ଭୁବନେଶ୍ୱରର ଚିତ୍ର ଗୋଟିଏ ପଟେ, ଅନ୍ୟପଟେ ପୁରୀର ଚିତ୍ର।
ଇଏ ନିବେଦିତା, ଭୁବନେଶ୍ୱର ଚିତ୍ର ଦେଖନ୍ତୁ। ଯଦି ଯୁଦ୍ଧ ହେଉଛି, କିଏ ଯଦି ଆହତ ହେଉଛନ୍ତି, ତାହେଲେ ତାଙ୍କର ପରିସ୍ଥିତି କିଭଳି ରହିବ, ସେଠୁ ତାଙ୍କୁ କିଭଳି ସୁରକ୍ଷିତ ଅଣାଯିବ, ସେ ସବୁକୁ ଗୁରୁତ୍ୱ ଦିଆଯାଉଛି। ପୁରା ଦେଶରେ 244 ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍ ହେଉଛି ଏବଂ ଓଡ଼ିଶାର 12ଟି ସ୍ଥାନରେ ଯେଉଁ ସେନ୍ସିଟିଭ ସ୍ଥାନ ଅଛି, ସମ୍ବେଦନଶୀଳ ସ୍ଥାନ ଅଛି, ସେ ପ୍ରତ୍ୟେକ ସ୍ଥାନରେ ଏଭଳି ମକଡ୍ରିଲ୍ କରାଯାଉଛି। ଡିଫେନ୍ସ ମକଡ୍ରିଲ୍ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଏହି ଚିତ୍ରକୁ ଦେଖୁଛନ୍ତି, ସେମାନେ ୟାକୁ ଗୁରୁତ୍ୱ ଦେବା କଥା ଏବଂ ଜାଣିବା କଥା ଯେ ଯଦି ଆଗକୁ କୌଣସି ପ୍ରକାର ଯୁଦ୍ଧ ପରିସ୍ଥିତିର ସାମ୍ନା କରୁଛନ୍ତି, ତାହେଲେ କିଭଳି ଭାବରେ ଆମେ ନିଜେ ନିଜକୁ ସୁରକ୍ଷିତ ରଖିବା ଏବଂ ସତର୍କ ରଖିବା। ପାଖାପାଖି ରାଜ୍ୟର 12ଟି ସ୍ଥାନରେ ଏହି ଅଭ୍ୟାସ ଚାଲିଛି ଏବଂ ଏହି ଅଭ୍ୟାସ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। କାହାର ଯେଭଳି କ୍ଷୟକ୍ଷତି।
ଏଭଳିଆ ଏୟାର ଆଟାକ୍ ସମୟରେ ଏଇଭଳିଆ ସେଲ୍ଟର ନେଇପାରିବ।
ସାର୍, କେମିତି ଜାଣିବେ ଯେ ଆଟାକ୍ ସରିଛି, କିଭଳି ଭାବେ?
ହଁ, ଆଟାକ୍ ସରିବା ଆମେ ଜାଣିବା କେମିତି ନା ଏଇ ପୋଜିସନ୍ କେତେବେଳେ ଉଠିବା ନା ପୁରା ଲମ୍ବା ସାଇରନ୍ ଏମିତି ଲହରେଇ ଲହରେଇ ଆଉ ସାଇରନ୍ ବାଜିବନି। ଯେତେବେଳେ ଲମ୍ବା ସାଇରନ୍ ବାଜିବ ସେତେବେଳେ ଆମେ ଜାଣିବା ଯେ ଏୟାର ଆଟାକ୍ର ଯେଉଁ ବିପଦ ଥିଲା ସେଟା ଟଳି ଯାଇଛି, ଆମେ ବର୍ତ୍ତମାନ ପୁଣି ଉଠିପାରିବା ଏଇ ପୋଜିସନ୍ରୁ।
ଯେଉଁମାନେ ଇଞ୍ଜୋର୍ଡ ହେଇଥିବେ ସେମାନଙ୍କ ରେସ୍କ୍ୟୁ ପାଇଁ କ'ଣ କରାଯିବ ଏଇ ସମୟରେ?
ହଁ, ଆଟାକ୍ ସମୟ ଯେଉଁମାନେ ଇଞ୍ଜୁର୍ଡ ହେଇଥିବେ ସେମାନେ ଆମର ଏଇ ସିଭିଲ୍ ଡିଫେନ୍ସର ସେମାନେ ବହୁତ ଉଚ୍ଚ ଶିକ୍ଷିତ, ସେମାନେ ତୁରନ୍ତ ସେଇ ଆହତ ବ୍ୟକ୍ତିମାନଙ୍କ ପାଖକୁ ଯାଇକିରି ବିଭିନ୍ନ ପ୍ରକାରର ମେଥଡ଼ ଆପ୍ଲାଏ କରିକି ଯାହାର ଗୋଡ଼ ଭାଙ୍ଗିଛି, ମୁଣ୍ଡ ଫାଟିଛି, କିଏ ଅଚେତ ହେଇଯାଇଛି, ତାକୁ ବିଭିନ୍ନ ପ୍ରକାରର ମେଥଡ଼ ଆପ୍ଲାଏ କରିକିରି ତାଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ପାଖକୁ ପଠାଇବେ। ଯଦି ଅତ୍ୟଧିକ ହେଇଛି ତାହେଲେ ଆମ୍ବୁଲାନ୍ସ ଡାକି ଆମ୍ବୁଲାନ୍ସ ସେବା ଉପଯୋଗ କରେଇ ପାରିବେ ତୁରନ୍ତ ସେମାନଙ୍କୁ।
ନିଶ୍ଚିତ ରୂପେ ଯାହା।
ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। 5 ମିନିଟ୍ ଯାଏ ଯେଉଁ ଲମ୍ବା ସାଇରନ୍ ହେଉଛି, ଯେତେବେଳେ ଲମ୍ବା ସାଇରନ୍ଟି ବନ୍ଦ ହେବ, ସେତେବେଳେ ଆମେ ଜାଣିପାରିବା ଯେ ଆଉ ଆକ୍ରମଣର ଆଶଙ୍କା ନାହିଁ, ଆଉ ଯୁଦ୍ଧର ଯଦି ବି ଯୁଦ୍ଧର ସମୟ ରହିଛି ତାହେଲେ ଶତ୍ରୁପଟୁ ଆଉ କୌଣସି ପ୍ରକାର ଆକ୍ରମଣ ହେଉନାହିଁ, ବିପଦ ଗୋଟେ ପ୍ରକାର ଟଳି ଯାଇଛି ବୋଲି କହିପାରିବା।
ବିପଦ ଟଳି ଯାଇଛି କହିପାରିବା।
ଏବଂ ତାପରେ ଲୋକେ ମାନେ ସେମାନେ ଯାଇପାରିବେ, ବାହାରି ପାରିବେ ଘରୁ। ଏବଂ ଯେଉଁମାନେ ଖୋଲା ସ୍ଥାନରେ ରହିଛନ୍ତି, ଏଭଳି ଚିତ୍ର ଯାହା ଦେଖୁଛନ୍ତି, ଯଦି ସାଇରନ୍ 5 ମିନିଟ୍ ଧରି ବାଜୁଛି ତାମାନେ ଯୁଦ୍ଧର ଶତ୍ରୁର ଆକ୍ରମଣର ଆଶଙ୍କା ରହିଛି, ଆମେ ସତର୍କ ହେଇଯିବା। ଏବଂ ସାଇରନ୍ ଯେମିତି ଲମ୍ବା ଭାବରେ ଚାଲିଛି, ସେଟା ଯେତେବେଳେ ଧୀର ହେଇଯିବ, ସ୍ଥିର ହେଇଯିବ, ସାଇରନ୍ ବାଜିବ ନାହିଁ, ସେତେବେଳେ ସେମାନେ ସୁରକ୍ଷିତ ଅଛନ୍ତି ବୋଲି ସେମାନେ ଜାଣିପାରିବେ। ନିବେଦିତା।
ନିହାତି ଇଏ ମକଡ୍ରିଲ୍ କରାଯାଉଛି, ଆତ୍ମରକ୍ଷା କୌଶଳ କରାଯାଉଛି ଯେ ଜଣେ ଯୁଦ୍ଧ ହେଲେ କେମିତି ସେ ସମୟରେ ନିଜକୁ ସୁରକ୍ଷିତ ରଖିବ, ନିଜ ଜୀବନ ବଞ୍ଚାଇବ, ଇଏ ତାର ଚିତ୍ର। ଏବଂ ଯଦି ଆମେ କହିବା ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାର ପାଖାପାଖି 12ଟି ସ୍ଥାନରେ ଏହି ମକଡ୍ରିଲ୍ କରାଯାଉଛି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର। ଯେ ବ୍ୟତିବ୍ୟସ୍ତ ହେବେ ନାହିଁ, ଯେ କେମିତି ସାଇରନ୍କୁ ଶୁଣି ନିଜକୁ ସମ୍ଭାଳିବେ, କ'ଣ କରିବେ ସେ ସମୟରେ, ଇଏ ତାର ରଣକୌଶଳ, ତାର ଆତ୍ମରକ୍ଷାର କୌଶଳ ଶିଖାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।